ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି "What is goods and classification of ଗୁଡ୍ସର part 2 video. Part 1ରେ ଆମେ ପଢ଼ିଥିଲେ କ'ଣ ନା what is goods and classification of goods କ'ଣ, ଦ୍ରବ୍ୟ କ'ଣ, ଦ୍ରବ୍ୟର ଶ୍ରେଣୀ ବିଭାଗ ଗୁଡ଼ିକ କ'ଣ ସବୁ, ସେମାନଙ୍କର ଡେଫିନେସନ୍ ପଢ଼ିଥିଲେ, ସେମାନଙ୍କର ଏକ୍ଜାମ୍ପଲ୍ସ ପଢ଼ିଥିଲେ। କିନ୍ତୁ ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା distinguish different types of goods, ମାନେ ଆମର ଯେଉଁ ବିଭିନ୍ନ ଦ୍ରବ୍ୟ ଅଛି ସେମାନଙ୍କର ପାର୍ଥକ୍ୟ ଦଶା ଗୁଡ଼ିକୁ ପଢ଼ିବା। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଟପିକ୍। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା what is free goods and what is economic goods. ମୁକ୍ତ ଦ୍ରବ୍ୟ କ'ଣ ଆଉ ଅର୍ଥନୈତିକ ଦ୍ରବ୍ୟ କ'ଣ? ମୁକ୍ତ ଦ୍ରବ୍ୟ କହିଲେ ବା ଫ୍ରି ଗୁଡ୍ସ କାହାକୁ କହିବା ନା those goods which available in plenty in relation to demand. ଯେଉଁ ଦ୍ରବ୍ୟ ଗୁଡ଼ିକ କ'ଣ ହେଉଛି, ଚାହିଦା ତୁଳନାରେ ଆମ ପାଖରେ plentyly available, plentyly available, that means ପ୍ରଚୁର ପରିମାଣରେ ଆମ ପାଖରେ ଆଭେଲେବୁଲ୍ ଅଛି, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କହିବା ମୁକ୍ତ ଦ୍ରବ୍ୟ ବୋଲି। ମାନେ ଲୋକମାନେ ଯେତିକି ଚାହୁଁଛନ୍ତି ତାଠାରୁ ପ୍ରଚୁର ପରିମାଣରେ ଆମ ପାଖରେ ଆଭେଲେବୁଲ୍ ଅଛି, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କହୁଛେ ମୁକ୍ତ ଦ୍ରବ୍ୟ ବୋଲି। ଅର୍ଥନୈତିକ ଦ୍ରବ୍ୟ ଆମେ କାହାକୁ କହିବା ନା those goods limited in supply in relation to demand. ଚାହିଦା ତୁଳନାରେ ଯୋଗାଣ ଯଦି କ'ଣ ହେଉଛି ନା ଲିମିଟେଡ୍ ଅଛି, ମାନେ କମ୍ ପରିମାଣରେ ଅଛି, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ଅର୍ଥନୈତିକ ଦ୍ରବ୍ୟ ବୋଲି। ଏହାର ଅର୍ଥ ହେଉଛି ଲୋକମାନେ ଯେତିକି ଡିମାଣ୍ଡ କରୁଛନ୍ତି ତାଠାରୁ କମ୍ ପରିମାଣରେ ଆମ ପାଖରେ ଅଛି, ସେଥିପାଇଁ ଏହାକୁ ଆମେ କହୁଛେ ଅର୍ଥନୈତିକ ଦ୍ରବ୍ୟ ବୋଲି। ସେକେଣ୍ଡ ପଏଣ୍ଟ ହେଉଛି we do not pay a price to own them. We do not pay a price to own them. That means ଆମେ କୌଣସି ପ୍ରକାର ମୁଦ୍ରା ଦେଇନଥାଉ ଏ ଦ୍ରବ୍ୟ ଗୁଡ଼ିକୁ କ୍ରୟ କରିବା ପାଇଁ। ମାନେ ଏହାର ଅର୍ଥ ହେଉଛି କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଫ୍ରିରେ କିଣିଥାଉ ବା ଫ୍ରିରେ ପାଇଥାଉ, ସେ ଦ୍ରବ୍ୟ ଗୁଡ଼ିକ ଆମେ କ'ଣ କହୁଛେ? ଫ୍ରି ଗୁଡ୍ସ ବୋଲି କହୁଛେ। ତାମାନେ we do not pay a price to own them. ଏମାନଙ୍କୁ ଆମେ କୌଣସି ମୁଦ୍ରା ଦେଇକି କ୍ରୟ କରିନଥାଉ। ଇକୋନୋମିକ୍ ଗୁଡ୍ସ କ୍ଷେତ୍ରରେ କ'ଣ କୁହାହେଉଛି? We have to pay a price to own them. ଏ ଦ୍ରବ୍ୟ ଗୁଡ଼ିକୁ ଆମକୁ କ୍ରୟ କରିବା ପାଇଁ ହେଲେ ଆମକୁ ମୁଦ୍ରା ଦେବାକୁ ପଡ଼ିଥାଏ। ତାମାନେ ଆମକୁ ଯେଉଁଗୁଡ଼ିକ ମୁଦ୍ରା ଦେବାକୁ ପଡ଼ିଥାଏ ସେଗୁଡ଼ିକୁ ଆମେ କହୁଛେ ଅର୍ଥନୈତିକ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ମିଳିଥାଏ ସେଗୁଡ଼ିକୁ ଆମେ କହୁଛେ କ'ଣ ନା ଫ୍ରି ଗୁଡ୍ସ ବୋଲି ଆମେ କହୁଛେ। ନେକ୍ସଟ ପଏଣ୍ଟ ହେଉଛି free goods are free gift of nature, not the product of human labour. Free ମୁକ୍ତ ଦ୍ରବ୍ୟ ଗୁଡ଼ିକ କ'ଣ ହେଉଛି ନା ପ୍ରକୃତିର ମୁକ୍ତ ଅବଦାନ ଅଟେ ଆଉ ଏଗୁଡ଼ିକ କୌଣସି ମାନବୀୟ ଶ୍ରମ ଦ୍ୱାରା ସୃଷ୍ଟି ହୋଇନଥାଏ। ସେଥିପାଇଁ ଏଗୁଡ଼ିକୁ କୁହାଯାଉଛି କ'ଣ ନା ଫ୍ରି ଗୁଡ୍ସ ବୋଲି। ତାହେଲେ ଆମେ ଇନଡାଇରେକ୍ଟଲି ଏଠି କ'ଣ କହିପାରିବା ନା ଯେଉଁଗୁଡ଼ିକ ପ୍ରକୃତି ଦତ୍ତ, ମାନେ ପ୍ରକୃତିରୁ ତିଆରି ହୋଇଛି, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ଫ୍ରି ଗୁଡ୍ସ ବା ମୁକ୍ତ ଦ୍ରବ୍ୟ ବୋଲି ଆମେ କହିବା। ସେମିତି ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ ଆମେ ଦେଖିବା କ'ଣ ହେଉଛି ନା economic goods are not the free gift of nature but the result of human effort. That means ହେଉଛି ଯେଉଁ ଦ୍ରବ୍ୟ ଗୁଡ଼ିକ କ'ଣ ନା ପ୍ରକୃତିର ମୁକ୍ତ ଅବଦାନ ନୁହେଁ, କିନ୍ତୁ ଏଗୁଡ଼ିକ ସବୁ ହ୍ୟୁମାନ୍ ଏଫର୍ଟ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ, ତ ସେଇ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ଇକୋନୋମିକ୍ ଗୁଡ୍ସ ବୋଲି ଆମେ କହୁଛେ। ତାହେଲେ ଏଠି ଆମେ କହିବା ଯେଉଁଟା ମନୁଷ୍ୟକୃତ ସେଗୁଡ଼ିକ ହେଲା ସବୁ ଅର୍ଥନୈତିକ ଦ୍ରବ୍ୟ, ଯେଉଁଟା ପ୍ରକୃତିଦତ୍ତ ସେଗୁଡ଼ିକ ହେଉଛି ସବୁ କ'ଣ ନା ଫ୍ରି ଗୁଡ୍ସ ବୋଲି। Next, distinction between consumer goods and producer goods. ତାହେଲେ ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ କ'ଣ? Those goods which directly satisfy of human wants is called as consumer goods. ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ କ'ଣ କରିଥାଏ ନା ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ ତାକୁ ଆମେ କ'ଣ କହୁଛେ? ଉପଭୋଗ ଦ୍ରବ୍ୟ। ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକ ଉପଭୋକ୍ତା କ'ଣ କରୁଛି, ଡାଇରେକ୍ଟଲି ସାଟିସ୍ଫ୍ୟାକ୍ସନ୍ ପାଇପାରୁଛି, ସେ ତା ନିଜ ଅଭାବକୁ ପୂରଣ କରିପାରୁଛି, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ଉପଭୋଗ ଦ୍ରବ୍ୟ ବୋଲି। ଉତ୍ପାଦକ ଦ୍ରବ୍ୟ ଆମେ କାହାକୁ କହିବା? ସେମିତି those goods which help in further production of other goods is called as producer goods. ଯେଉଁ ଦ୍ରବ୍ୟ ଗୁଡ଼ିକ କ'ଣ ହେଉଛି ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରିଥାଏ, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ପ୍ରଡ୍ୟୁସର ଗୁଡ୍ସ। ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରିକି ଆମେ ନୂଆ ଦ୍ରବ୍ୟ କିଛି ତିଆରି କରିପାରିବା, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କହୁଛେ ପ୍ରଡ୍ୟୁସର ଗୁଡ୍ସ। ନେକ୍ସଟ ହେଉଛି it is otherwise known as consumption goods. ଏହାକୁ ଆମେ କେଉଁ ଦ୍ରବ୍ୟ ବୋଲି କହୁଛେ? ଉପଭୋଗ ଦ୍ରବ୍ୟ ବୋଲି ଆମେ ମଧ୍ୟ ଏହାକୁ କହିପାରୁଛେ।
ପ୍ରଡ୍ୟୁସର ଗୁଡ୍ସକୁ ଆମେ କ'ଣ କହୁଛେ ନା it is otherwise known as capital goods. What is capital? ପୁଞ୍ଜି ଆମେ କାହାକୁ କହିବା ନା ଯେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରି ମାନେ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ଆମେ ସାହାଯ୍ୟ କରିଥାଏ ବା ଅନ୍ୟ ଦ୍ରବ୍ୟ ଉତ୍ପାଦନ କରିପାରିଥାଉ, ସେଗୁଡ଼ିକୁ ଆମେ କହୁଛେ ପୁଞ୍ଜି ବୋଲି। ତାହେଲେ ଏଠି ଏଗୁଡ଼ିକୁ ଆମେ କ'ଣ କହୁଛେ ନା it is otherwise known as capital goods. ଏହାକୁ ଆମେ କ'ଣ କହିପାରୁଛେ ନା କ୍ୟାପିଟାଲ ଗୁଡ୍ସ ବୋଲି ମଧ୍ୟ କୁହାଯାଉଛି। ଥାର୍ଡ ଆମେ ଯଦି ପଏଣ୍ଟ ଦେଖିବା, ଥାର୍ଡ ପଏଣ୍ଟ ଆମେ କାହାକୁ କହୁଛେ ନା ଏକ୍ଜାମ୍ପଲ୍ସ, ଯେଉଁଟାକୁ ଆମେ କହୁଛେ ବୁକ୍, ପେନସିଲ୍, କ୍ଲଥ୍ ଏଟସେଟ୍ରା। ଏଥିରୁ କ'ଣ କରୁଛି? ଗୋଟେ ଉପଭୋକ୍ତା ଡାଇରେକ୍ଟଲି ସାଟିସ୍ଫ୍ୟାକ୍ସନ୍ ପାଉଛି। ସେଥିପାଇଁ ଏଗୁଡ଼ିକୁ ଆମେ କ'ଣ କହୁଛେ ନା କନଜ୍ୟୁମର ଗୁଡ୍ସ ବୋଲି କହୁଛେ। ଯଦି ଆମେ ଦେଖିବା ପ୍ରଡ୍ୟୁସର ଗୁଡ୍ସର ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ନା machine, tools, fertilizer, these are the examples of producer goods. ଏହାର ଅର୍ଥ ହେଉଛି କ'ଣ ନା ଏମାନଙ୍କୁ ଆମେ ବ୍ୟବହାର କରିକି କ'ଣ କରୁଛେ ନା ନୂଆ ଦ୍ରବ୍ୟ ଉତ୍ପାଦନ କରିବାରେ ଏମାନେ ଆମକୁ ସାହାଯ୍ୟ କରୁଛନ୍ତି। ତ ସେଥିପାଇଁ ଏଗୁଡ଼ିକୁ କହୁଛେ ଆମେ କ'ଣ ନା ଉତ୍ପାଦକ ଦ୍ରବ୍ୟ। Next, distinction between public goods and private goods. ସର୍ବସାଧାରଣଙ୍କ ଦ୍ରବ୍ୟ ଓ ଘରୋଇ ଦ୍ରବ୍ୟ। ସର୍ବସାଧାରଣ ଆମେ ଦ୍ରବ୍ୟ କାହାକୁ କହିବା ଫ୍ରେଣ୍ଡସ୍ ନା ଯେଉଁଟା ଗୋଟେ ସରକାରଙ୍କ ଅଧୀନରେ ଥିବ, ସେଇଟାକୁ ଆମେ କ'ଣ କହିବା ନା ସର୍ବସାଧାରଣ ଦ୍ରବ୍ୟ ବୋଲି କହିବା। ତାହେଲେ ବ୍ୟକ୍ତିଗତ ବା ଘରୋଇ ଦ୍ରବ୍ୟ ଆମେ କାହାକୁ କହିବା ନା ଯେଉଁ ଦ୍ରବ୍ୟଟା ଗୋଟେ ବ୍ୟକ୍ତି ବିଶେଷ ତାର ଓନରସିପ୍ ହେଇଥିବ ବା ଗୋଟେ ବ୍ୟକ୍ତି ବିଶେଷଙ୍କର ଦ୍ରବ୍ୟ ହେଇଥିବ, ସେଇଟାକୁ ଆମେ କ'ଣ କହିବା ନା ଘରୋଇ ଦ୍ରବ୍ୟ ବୋଲି କହିବା। ତାହେଲେ ଦେଖନ୍ତୁ, ଦେଖିବା ତାର ଡିଫରେନ୍ସ କ'ଣ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା the goods which own by the government is called as public goods. ଯେଉଁ ଦ୍ରବ୍ୟ ଗୁଡ଼ିକର ମାଲିକାନା ସତ୍ତ୍ୱ ସରକାରଙ୍କ ଅଧୀନରେ ଥାଏ, ସେଇ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ସର୍ବସାଧାରଣଙ୍କର ଦ୍ରବ୍ୟ ବୋଲି କହିବା। ତାମାନେ ଯେଉଁ ଦ୍ରବ୍ୟର ମାଲିକ ସରକାର ହୋଇଥାନ୍ତି, ତାହାକୁ ଆମେ କହିବା ସର୍ବସାଧାରଣଙ୍କର ଦ୍ରବ୍ୟ। ସେମିତି ପ୍ରାଇଭେଟ ଗୁଡ୍ସରେ ଆମେ ଯଦି ଦେଖିବା, the goods which own by the individual is called as private goods. ଯେଉଁ ଦ୍ରବ୍ୟର ମାଲିକାନା ସତ୍ତ୍ୱ ଗୋଟେ ବ୍ୟକ୍ତି ବିଶେଷ ହୋଇଥାନ୍ତି, ତାହାକୁ ଆମେ କ'ଣ କହିବା ନା ଘରୋଇ ଦ୍ରବ୍ୟ ବୋଲି କହିବା। ତାମାନେ ଗୋଟେ ଯେତେବେଳେ ସରକାରଙ୍କ ଅଧୀନରେ ରହୁଛି ଦ୍ରବ୍ୟଟା, ସେଟା ହେଉଛି କ'ଣ? ସର୍ବସାଧାରଣ ଦ୍ରବ୍ୟ। ଯଦି ଗୋଟେ ବ୍ୟକ୍ତି ବିଶେଷ, ମାନେ ଗୋଟେ ବ୍ୟକ୍ତି କିମ୍ବା ଗୋଟେ ଗ୍ରୁପ୍ ଅଫ୍ ପିପୁଲଙ୍କ ଅଣ୍ଡରରେ ଯେଉଁ ଦ୍ରବ୍ୟଟା ରହୁଛି, ସେଇଟାକୁ ଆମେ କ'ଣ କହିବା? ଘରୋଇ ଦ୍ରବ୍ୟ ବୋଲି କହିବା। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା exclusion principle is not applicable in this public goods. ସରକାରଙ୍କର ବା ସର୍ବସାଧାରଣଙ୍କ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ଆପ୍ଲିକେବୁଲ୍ ହୁଏ ନାହିଁ। ବହିଷ୍କରଣ ନୀତି କ'ଣ ନା ଯଦି ସମାନ ବେନିଫିଟ୍ ନ ଦେବାଟା ହେଉଛି କ'ଣ ନା ଆମର ବହିଷ୍କରଣ ନୀତି। ତାହେଲେ ଏଠି ବହିଷ୍କରଣ ନୀତି ଆପ୍ଲିକେବୁଲ୍ ହୁଏ ନାହିଁ ମାନେ କ'ଣ? ସମସ୍ତଙ୍କୁ ସମାନ ସୁବିଧା ଦିଆଯାଏ ବୋଲି ଏଠି କୁହାଯାଉଛି। ଗୋଟେ ଧନୀ ହେଉ କିମ୍ବା ଗୋଟେ ଗରିବ ହେଉ, ସେମାନଙ୍କୁ ସମାନ ସୁବିଧା, ଯେଉଁ ସୁବିଧାଟା ଦିଆଯାଏ ସେଟା ସମସ୍ତଙ୍କ ପାଇଁ ସମାନ ବୋଲି ଆମେ ଧରିନେବା। କାହିଁକି ନା ତମେ ଏଠି କହିବ କି ଧନୀମାନଙ୍କୁ ଅଲଗା, ଗରିବମାନଙ୍କୁ ଅଲଗା, ସେଇଟା ନୁହେଁ। ଯେଉଁ ପଲିସି ହିସାବରେ ଆମେ ଯଦି ଦେଖିବା, ସମସ୍ତଙ୍କ ପାଇଁ ସମାନ ବୋଲି ଆମେ କହିବା ପଲିସିଟା। ତ ସେଥିପାଇଁ ବହିଷ୍କରଣ ନୀତି ସର୍ବସାଧାରଣଙ୍କ ଦ୍ରବ୍ୟ କ୍ଷେତ୍ରରେ ଆପ୍ଲିକେବୁଲ୍ ନୁହେଁ। କିନ୍ତୁ ପ୍ରାଇଭେଟ ଗୁଡ୍ସ କ୍ଷେତ୍ରରେ କ'ଣ ହେଉଛି ନା exclusion principle is applicable. ବହିଷ୍କରଣ ନୀତି କ'ଣ ହେଉଛି ଏଠାରେ ପ୍ରଯୁଜ୍ୟ। କାହିଁକି ନା ଯେହେତୁ ଗୋଟେ ଘରୋଇ ଦ୍ରବ୍ୟ ବା ଗୋଟେ ବ୍ୟକ୍ତି ବିଶେଷ ତାର ମାଲିକ ହୋଇଥାନ୍ତି, ସେ ଦ୍ରବ୍ୟକୁ ଆଉ କାହାକୁ ଦେବା ପାଇଁ ବା ଆଉ କାହାକୁ ସମାନ ସୁବିଧା ଦେବା ପାଇଁ ସେ ପସନ୍ଦ କରିବେ ନାହିଁ। ଫର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ତମ ନିଜ ଡ୍ରେସ୍, ସେ ତମ ଡ୍ରେସ୍ଟାକୁ ତମେ କ'ଣ ଆଉ କାହାକୁ ଦେବାକୁ ପସନ୍ଦ କରିବ କି? କେବେ ବି ନୁହେଁ। ତ ସେଠି ତମେ କ'ଣ କଲ? ତମ ଡ୍ରେସ୍କୁ ତମେ ହିଁ ୟୁଜ୍ କରିବ। ତାହେଲେ ତମେ ସେଠି ଅନ୍ୟ ଜଣଙ୍କୁ ସମାନ ସୁବିଧା ଦେଲ ନାହିଁ, ମାନେ ବହିଷ୍କରଣ ନୀତି ଏଠି କ'ଣ କଲ? ଆପ୍ଲିକେବୁଲ୍ କଲ। ତ ଏଠି ଏଇଟାକୁ ସେଥିପାଇଁ କୁହାଗଲା exclusion principle is applicable in private goods. Third point ଆମେ ଯଦି ଦେଖିବା କ'ଣ ନା public goods are service motive. ଏଗୁଡ଼ିକର ହେଉଛି କ'ଣ ନା ସେବା କରିବାର ଏମାନଙ୍କର ମନୋବୃତ୍ତି। ସର୍ବସାଧାରଣଙ୍କ ଦ୍ରବ୍ୟର ବା ସରକାର ଦ୍ରବ୍ୟ କ୍ଷେତ୍ରରେ ସିଏ ପ୍ରାୟୋରିଟି ଦେଇଥାନ୍ତି କ'ଣ? ଲୋକମାନଙ୍କର ସେବାକୁ। କିନ୍ତୁ ପ୍ରାଇଭେଟ ଗୁଡ୍ସ କ୍ଷେତ୍ରରେ ଆମେ ଯଦି ଦେଖିବା କ'ଣ ହେଉଛି ନା private goods are profit motive. ତାର ଅର୍ଥ ହେଉଛି କ'ଣ? ଘରୋଇ ଦ୍ରବ୍ୟ କ୍ଷେତ୍ରରେ କ'ଣ ହେଇଥାଏ, ମାନେ ଏମାନଙ୍କର ମୂଳ ଲକ୍ଷ୍ୟ ଥାଏ ଲାଭ ଅର୍ଜନ କରିବା। ତ ସରକାରଙ୍କ କ୍ଷେତ୍ରରେ କ'ଣ ହେଇଥାଏ? କେମିତି ଆମେ ସେବା ପାଇବା ବା ସେବା ପ୍ରଦାନ କରିବା ଲୋକମାନଙ୍କୁ। ଆଉ ଘରୋଇ ଦ୍ରବ୍ୟ କ୍ଷେତ୍ରରେ କ'ଣ ହେଇଥାଏ? ଲାଭ ଅର୍ଜନ କରିବା କିପରି, ସେଇଟା ଥାଏ। ଫୋର୍ଥ ପଏଣ୍ଟ ହେଉଛି examples. Light house, public road, these are the examples of public goods. ଏହାର ଅର୍ଥ ହେଉଛି କ'ଣ ନା ଲାଇଟ୍ ହାଉସ୍, ପବ୍ଲିକ୍ ରୋଡ୍ ସର୍ବସାଧାରଣଙ୍କ ଦ୍ରବ୍ୟ। ତ ସେମାନେ ସମସ୍ତଙ୍କ, ଧନୀ ଆଉ ଦରିଦ୍ରମାନଙ୍କ ପାଇଁ ବା ଗରିବ ଲୋକଙ୍କ ପାଇଁ ସମାନ ହୋଇଥାଏ। ତ ସେଥିପାଇଁ ଏଗୁଡ଼ିକ ହେଉଛି ସର୍ବସାଧାରଣ ଦ୍ରବ୍ୟ। ଯଦି ଆମେ ଦେଖିବା ପ୍ରାଇଭେଟ୍ ଗୁଡ୍ସର ଏକ୍ଜାମ୍ପଲ୍ କ'ଣ ହେଉଛି ନା dress, house, car, pen, these are the examples of private goods.
ତ ଏଗୁଡ଼ିକ କ'ଣ ନା ଘରୋଇ ଦ୍ରବ୍ୟର ଉଦାହରଣ ସବୁତକ। Friends, last distinction between material goods and non material goods. ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ଆମେ ଦେଖିବା। Those goods are visible and tangible is called as material goods. ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଦେଖିପାରିବା, ଛୁଇଁ ପାରିବା, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ଭୌତିକ ଦ୍ରବ୍ୟ ବୋଲି କହିବା। ତାହେଲେ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମକୁ ଦେଖାଯାଉଛି, ଛୁଇଁ ପାରୁଛେ ଆଉ ଅନୁଭବ କରିପାରୁଛେ, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ମ୍ୟାଟେରିଆଲ ଗୁଡ୍ସ ବା ଭୌତିକ ଦ୍ରବ୍ୟ ବୋଲି କହୁଛେ। ସେମିତି those goods which are not visible and tangible, that is called as non material goods. ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଛୁଇଁ ପାରିବା ନାହିଁ, ଦେଖିପାରିବା ନାହିଁ, କିନ୍ତୁ କେବଳ ଅନୁଭବ କରିପାରିବା, ସେଇ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ନନ୍ ମ୍ୟାଟେରିଆଲ ଗୁଡ୍ସ ବା ଅଭୌତିକ ଦ୍ରବ୍ୟ ବୋଲି କହିବା। ତାହେଲେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଦେଖିପାରିବା, ଭୌତିକ ଦ୍ରବ୍ୟ, ଯେଉଁଟାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, କେବଳ ଅନୁଭବ କରିପାରିବା, ସେଗୁଡ଼ିକୁ ଆମେ କ'ଣ କହିବା ନା ଅଭୌତିକ ଦ୍ରବ୍ୟ ବୋଲି କହିବା। ତାହେଲେ ଏଠି ଆମେ କହିପାରିବା ଯେ ଯେତେକ ପ୍ରକାରର ସର୍ଭିସ୍ ବା ସେବା, ସେସବୁ ଆସୁଛି କ'ଣ ନା ଅଭୌତିକ ଦ୍ରବ୍ୟ କ୍ଷେତ୍ରରେ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ଆମର it is measurable. ଏହାକୁ ଆମେ କ'ଣ କରିପାରିବା ନା ମାପିପାରିବା। କିନ୍ତୁ ନନ୍ ମ୍ୟାଟେରିଆଲ ଗୁଡ୍ସ ଗୁଡ଼ିକୁ ଆମେ କ'ଣ କରିପାରିବାନି? It is not measurable. ଏହାକୁ ଆମେ ମାପିପାରିବା ନାହିଁ। କାହିଁକି ମାପିପାରିବା ନାହିଁ ନା ଯେହେତୁ ତାର ଗୋଟେ ଆକାର ନାହିଁ, ତାକୁ ଆମେ କେବେ ବି ମାପିପାରିବା ନାହିଁ, କେବଳ ଅନୁଭବ କରିପାରିବା। କିନ୍ତୁ ମ୍ୟାଟେରିଆଲ ଗୁଡ୍ସର ଯେହେତୁ ତାର ଗୋଟେ ସେପ୍ ଅଛି, ତ ସେଥିପାଇଁ ଆମେ ତାକୁ କ'ଣ କରିପାରିବା ନା ମାପିପାରିବା। ଲାଷ୍ଟ ହେଉଛି କ'ଣ ନା examples: pen, book, chair, these are the examples of material goods ବା ଭୌତିକ ଦ୍ରବ୍ୟର ଏମାନେ ହେଉଛନ୍ତି କ'ଣ ନା ଉଦାହରଣ। ନନ୍ ମ୍ୟାଟେରିଆଲ ଗୁଡ୍ସର ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା, service of doctor, lawyer, doctors, ତ these are the examples of non material goods. ତାହେଲେ ଏଗୁଡ଼ିକ ହେଉଛନ୍ତି କ'ଣ ଆମେ ଯଦି ଦେଖିବା ନା ଡକ୍ଟରଙ୍କ ସେବା, ଲୟରଙ୍କ ସେବା, ଟିଚରଙ୍କ ସେବା, these are the examples of non material goods. ଅଭୌତିକ ଦ୍ରବ୍ୟର ଏଗୁଡ଼ିକ ହେଲେ ଉଦାହରଣ। ମାନେ ଯେତେକ ପ୍ରକାରର ସେବା, ସେଗୁଡ଼ିକ ସବୁ ଆସୁଛି କାହା ଅଣ୍ଡରରେ ନା ଅଭୌତିକ ଦ୍ରବ୍ୟ କ୍ଷେତ୍ରରେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ଥିବ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.